ବୁଲନ୍ତାନି, ଆଉ କଣ ଯାତ୍ରା ପଡ଼ିଆରେ ବୁଲନ୍ତା? ଆଉ ବନବାସୀ ହେଇ ଆଉ ଯାତ୍ରା ପଡ଼ିଆରେ ଦେଖ ଗୁପଚୁପ ଖାନ୍ତା ବୋଲି ଭାବୁଛୁ। ଧନ ଆଣିକି କୁହାଇ।
ଅଜା, ସେଇ କଥାଟା ଆମେ ତାଙ୍କୁ ପଚାରିବା।
ପଚାରିବା ନା। ଏ ବ୍ରାହ୍ମଣ ଉଚ୍ଚ ହସିନ କହନ୍ତି ଆସନ। କି ଧନ ପୂର୍ବ ଅଯୋଧ୍ୟା ରାଜନ। ତୁମ୍ଭ ନାରୀ ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଲି ତ ମୋର ନାହିଁ ଅଧିକାର। ଏତେ କହି ରାମଚନ୍ଦ୍ର ବାଟ ଭାଙ୍ଗି ଗଲେ। ନରେନ୍ଦ୍ର କହେ କଥା
ଛଅ ଛଅ ଜଣ ଲୋକ ଆମେ ଭକୁଆ। ଗୟାଟି ଧରେ ପାଣି ଉଠେଇଦବ, କଥା ଗାଳିକି ପଳେଇବ। କଣ କରୁଆ ଟେକୁଛ? ଆମେ ଜାଣିନ, ଆମେ ନଣ୍ଡା ମାହାଲ ମାନ୍ଦା କରିଦବୁ, ପଳେଇବନି। ଆଉ କଣ ଭାବୁଛ? ଏ ପଛେ ଗଲା ଡାକନ୍ତି ରହବେନି ଜନ। ଟୋପିଆ ଖେଳି ଆସିଅଛ ଘର ବନ। କେତେ ଦୂର ପର୍ଯ୍ୟନ୍ତ ଦୃଷ୍ଟି ଗଡ଼ାଇଲେ। ପରତ ତଳରେ ସୀତା ଅଞ୍ଚଳ ଧରିଲେ। ଛାତିର ପରତ ସେ ଉଥରେ
ରାମ ବାହନ ଲାଗିଲା ତରବାରି, ସୀତା ଅଞ୍ଚଳକୁ କାଟି। ସୀତାଙ୍କର ଧରି ରାମଚନ୍ଦ୍ର କରିଲେ, ବିପ୍ର ଧାବନ୍ତ ଲକ୍ଷ୍ମଣ ପଛରେ। ଲକ୍ଷ୍ମଣଙ୍କୁ କୁହନ୍ତି ଶ୍ରୀ ରଘୁନନ୍ଦନ, ତାଙ୍କ ସଙ୍ଗେ ବଦନ କର।
ଧରିଛୁ?
ଧରିଛି, ଧରିଛି, ଧରିଛି ଅଜା।
କୋଉଟାକୁ ଧରିଛୁ? ସୀତା ପଣତ କାନି ଧରିଛୁ ନା ତା ଟାଙ୍କୁଟାକୁ ଧରିଛୁ? ତାକୁ କଷିଦେବି।
ଅଜା, ଭୁଲ ହେଇଗଲା ଅଜା।
ଆଇଲୁ। ଆଇଲୁ, ଆଇଲୁ। କୁହ ରେ।
ଆରେ।
କଣ ଗୋଟେ କହିଲା?
କଣ କହିଲା?
ହଁ, ତା ମା, ଆରେ ତୋ ସ୍ତ୍ରୀ ଠେଇ ତୋର ଅଧିକାର ନାହିଁ।
କିଏ କହିଲା? ତା ଗାଲ ଫଟେଇ ଦେବି ଯେ, ତା ଗାଲ ଫଟେଇ ଦେବି।
ଅଛି। ତୋ ସ୍ତ୍ରୀ ଠେଇ ତୋର ଭଲ ଅଧିକାର ଅଛି। ଆଉ ସେ ଡାଲି ଖାଇକି ତତେ ବାଇଗଣ ପୋଡ଼ା ଆଣି ଭାତ ଦଉଛି, ଅଧିକାର ନାହିଁ? ଆଉ ଚୋର ଭଳିଆ କେମିତି ହଉଛି? ଆଉ କୁଆ ଗଲେ?
ଏ।
ହଁ, ଛାଡ଼ିବାନି।
ଜମା ଛାଡ଼ିବାନି ଅଜା, ନା।
ଏ ଭଲା ପଳାଇଲେ ବୋଲି ବିପ୍ର ଡାକବନି। ଚୋରାଇ ଆଣିଛ ବିଟପି ଯୁବତୀ। କଟକରେ ଯହୁଁ ରହି ନ ପାରିଲ। ଏକ ଦିନ ଅରଣ୍ୟରେ ଆସିବା ସକଳ।
ପଚାରୁଛି, କି ସାପ ଦେଲା? ଧଣ୍ଡ ନା କୋଚିଆ? କଣ କିଛି କହୁନାହାନ୍ତି? ଭଲ, ବ୍ରାହ୍ମଣ ମାନଙ୍କର ବେପାର ହଉନାହିଁ। ପଡ଼ିଆକୁ ନେଇକି ସାପ ଆମେ ଖେଳେଇବା, ଭଲ ପଇସା ରୋଜଗାର ହବ। ଅରେ, ଆମେ ବ୍ରାହ୍ମଣ ଲୋକ, ଆମକୁ ସାପ ଦେବେ? ତମ ମୁଣ୍ଡକୁ ଅନଉଛ। ଆ ପିଲାଦିନୁ ତମେ ପାଣିଆ ଦେଖିନ, ଉକୁଣି ଖସିକି ପଡୁଛି, ଜଟ କି ଦୁର୍ଗନ୍ଧ ହଉଛି, ଡେଟଲ ସାବୁନ ମାନ। ଆକୁ ଦେଖିଲେ ବିରକ୍ତିଆ ଲାଗୁଛି। ଆମକୁ ସାପ ଦେବେ? ତମ ଜଟରେ ଡିଆସିନି ମାରିଦବୁ। ଆମେ ବ୍ରାହ୍ମଣ ଲୋକ, କଣ ଏକା ସାପ ଦବୁ ଯେ ଖର ହର ହେଇଯିବ। ଆମକୁ ସାପ ଦେବେ? କଣ ଭାବୁଛୁ? ଏ ସେ ବଚନ ବିପ୍ର କହି ଭଙ୍ଗିବାଣୀ। କଣ ତ କନ୍ୟା ଦେଇନ କେତେ ତୁମ ଖାଇ ଥର ଏ ତୀର୍ଥକୁ ତୁମେ ଥିଲ ଆସି, ଦକ୍ଷିଣାରେ ବ୍ରାହ୍ମଣ ଥିଲୁ ପେଟ ପୋଷି। ଯେବେ ନ ଆସିବ ଆମ୍ଭେ ମାନେ କି କରିବୁ? ଆମ ପରି ଦାନୀ ଜଣେ କାହୁଁ ନ ପାଇବୁ।
ଶ୍ରୀରାମ ବୋଇଲେ ବିପ୍ର, ଶୁଣ ମୋର ଭାଷା। ଏଥିରେ ମାନିଲେ ଗଧ ହୋଇବ ଅବଶ୍ୟ। ସୀତାକୁ ଶ୍ରୀରାମଚନ୍ଦ୍ର ଯହୁଁ ଶ୍ରାପ ଦେଲେ। ନରେନ୍ଦ୍ର ଏହା ଗୀତାରେ ଭଣିଲେ।
ଆରେ ଏ, କଣ ପଳେଇ ଯାଉଛ ବେ?
ତାଙ୍କୁ କଣ ଡାକୁଛୁ ବେ? ଏହା ଭିକାରିଆ ଗୁଡାକ ପଳଉଛୁ ପଳଉଛୁ, ଯଦି କିଛି ଦେବାକୁ ନାହିଁ। କଣ କହୁଛି ଜାଣିଛୁ? କହୁଛନ୍ତି ଆମେ ଗଧ ହବା। ବ୍ୟସ୍ତ ହନା, ତୁ ଗଧୁଣୀ ହବୁ ନା? ଗଧୁଣୀ ହବୁ ତ ଭଲ ଖାପା ଖାପା ମାରିବୁ।
ଅଜା, ଆରେ ଫୋନଟା।
ଆରେ।
ହ୍ୟାଲୋ, ହ୍ୟାଲୋ, କିଏ?
ଏ ସାରା ତୋର
କଣ କହିଲେ? ଗୋଟେ ସାଧନ ହବ? ହରୁ ହରୁ ମଜାକୁ ରୁମ ନେଇକି ଯାଉଛି। ଗୋଟେ ସାଧନ ହବ।
କଣ?
ସାଧନ ହବ।
ଚୁପ୍! ହବ ପଇସା ମିଳୁଛି, ମୁଣ୍ଡ କୁଆଡେ ଯାଉଛି?
ପଇସା ମିଳିବ କହିଲେ ତାকে ପଇସା ମିଳିବ।
ତୁ ଭଲ ଗଧୁଣୀ ହବୁ, ଭଲ ଖାପା ମାରିବୁ। ହେଲା, ଗଧୁଣୀ ହେଇକି ଖାପା ମାରିବୁ।
ଅଜା। ନାଇଁ ଅଜା।
ତୁ ଗଧ ହେଇକି ପଛେ ପଛେ ବୁଲିବୁ, ଭଲ ହବ। ନା, ଏ ତିଥିରେ କିଛି ମିଳିବନି, ଆର ତୀର୍ଥକୁ ପଳେଇବା।
ଗରମ ହଉଛି।
କେତେ ହଉଛି କି ରେ?
ଚକା ନୟନ କଳା ବଦନ ଟେକି ଦିଅ ଲୁଙ୍ଗି ବଟ ବଟ ଭାବନା। ଚକା ନୟନ କଳା ବଦନ ଟେକି ଦିଅ ଲୁଙ୍ଗି ବଟ ବଟ ଭାବନା।
ବାଜ୍ୟ ପବନ।
ପଇସା ନାହିଁ ଯେ ଆମର ଯାଉଛି, ଆମର ପବନ ବାଜିବ। ହସୁଛୁ ନା ନାଚଟାକୁ ଦେଖଉଛୁ? ହେଲା, ହେ ତା ମନ ଆମର କୁଆଡେ ଯାଉଛି? ନା ନା, ଆର ତୀର୍ଥକୁ ପଳେଇବା।